ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ଏବେ ରେଡ଼ି ହେଇ ବାହାରିଗଲୁ ବ୍ୟାଙ୍କ ଯିବା ପାଇଁ। ଆପଣମାନେ ଭାବୁଥିବେ, ମୁଁ ତ ଏକା ଅଛି, ଆମେ କ'ଣ ପାଇଁ ଲଗେଇଲି? ମୋ ସହିତ ପୂଜା ବି ଅଛି, କାରଣ ଆଜି ଦୁଇଟା ଏସ୍ଏଚ୍ଜିର ଡିପୋଜିଟ୍ ଥିଲା, ସେଥିପାଇଁ ଆମେ ବ୍ୟାଙ୍କ ବାହାରିଥିଲୁ। ବ୍ୟାଙ୍କରୁ ଆମେ ଆମ ଦୁଇ ଜଣଙ୍କର ମାଉସୀ ଘରକୁ ଯିବୁ, କାରଣ ଆମ ଦୁଇ ଜଣଙ୍କର ମାଉସୀ ଘର ଗୋଟେ ଗାଁରେ। ଗଲାବେଳେ ବାଟରେ ଆମେ ଲସି ପିଇବା ପାଇଁ ବି ଅଟକିଥିଲୁ। ପୂଜା ତା ମାଉସୀକି ଫୋନ୍ କରିକି କହୁଥାଏ, କ'ଣ ଭଲ ଭଲ ଆଇଟମ୍ ବନେଇକି ରଖିଥା, ଆମେ ଗଲେ ଖାଇବୁ। ଏବେ ଆମେ ଆସି ଆମ ମାଉସୀ ଘରେ ପହଞ୍ଚିଗଲୁ। ମାଉସୀ ତ ମୋର ଶୋଇଥିଲେ ଓ ଭାଉଜମାନେ ରୁମ୍ରେ ଲାଇଟ୍ ଅଫ୍ କରିକି ଶୋଇଥିଲେ। ନଣନ୍ଦକୁ ଦେଖି ଚର୍ଚ୍ଚା କରିବାକୁ ବାହାରିଗଲେ। ଏବେ ଆମେ ମାଉସୀ ଘରେ ଖାଇ ପିଇ ବି ସାରି ବାହାରିଲୁ। ଦେଖନ୍ତୁ, ପଛରେ କିଏ ବସିଛନ୍ତି? ହେଲା ନମି ମ୍ୟାଡ଼ାମ୍, ପୂଜା ମାଉସୀ ଝିଅ। ଆମେ ଏବେ ପୂଜା ଓ ନମିର ମାଇଁ ସେଇ ଗାଁ ସ୍କୁଲରେ, ହାଇସ୍କୁଲରେ ଟିଚର୍ ଅଛନ୍ତି। ଆମେ ତାଙ୍କୁ ଦେଖା କରିବା ପାଇଁ ବାହାରିଲୁ। ଆମେ ଏବେ ଯାଇ ସ୍କୁଲରେ ପହଞ୍ଚିଗଲୁ। ଦେଖନ୍ତୁ, ସ୍କୁଲର ଦୃଶ୍ୟ କେତେ ସୁନ୍ଦର। ସ୍କୁଲର ଦୃଶ୍ୟ ଦେଖି ମୋର ମୋ ପିଲାବେଳ କଥା ମନେ ପଡ଼ିଗଲା। ଯାହାକୁ ଯାହାକୁ ଯାହାଙ୍କର ପିଲାବେଳ କଥା ମନେ ପଡ଼ିଗଲା, ସେ ମୋ